ତେଜୁଛି ନିମାପଡ଼ା ରାଜନୀତି। ସମୀରକୁ ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ସମୀର ପ୍ରଭାତୀଙ୍କ ବୟାନ। ସମୀର ଦାସଙ୍କ ଅଭିଯୋଗ ପରେ ପ୍ରଭାତୀଙ୍କ ଉତ୍ତର ଏବେ ନିମାପଡ଼ା ରାଜନୀତିରେ ହଟଚମକ ସୃଷ୍ଟି କରିଛି। ବିଜେପି ସରକାର ଗଠନ କରିବାକୁ ବର୍ଷେ ପରେ ସମୀରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ବର୍ଷେ ପୂର୍ବରୁ ରାଜନୈତିକ ସମ୍ପର୍କରେ ଯେଉଁ ଜୁଆର ଉଠିଥିଲା, ଏବେ ସେଇଟା ଫଟା ପଡ଼ିଛି। ବର୍ଷେ ପୂର୍ବରୁ ବିଜେଡିକୁ ବାଇ ବାଇ କରି ପଦ୍ମ ଧରିଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ସମୀର ଦଳ ଛାଡ଼ିବା ସହ ବିଜେଡି ହାତରୁ ଖସିଥିଲା ନିମାପଡ଼ା ଆସନ। ବିଜେପିରୁ ବାଜି ମାରିଥିଲେ ପ୍ରଭାତୀ। କିନ୍ତୁ ବର୍ଷେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କୁ ନେଇ ବିଷ ଉଗାଳିଛନ୍ତି ଦଳୀୟ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ।
ଆପଣମାନେ ଧରି ନିଅନ୍ତୁ, ଏଥିପାଇଁ ତାଙ୍କ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମ, କାଉଣ୍ଟର ପ୍ରୋଗ୍ରାମ ଏମିତି କିଛି କଥା କରିବାର ନାହିଁ। ଆମେ କାହିଁ କାଉଣ୍ଟର କରିବୁ? ଆମେ 50ରୁ 55 ହଜାର ଭୋଟ ଦେଇକରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ତେଣୁ ଆମେ ତାଙ୍କ ସହିତ କମ୍ପିଟିସନ୍ କାହିଁ କରିବୁ? ସଂଗଠନ ଭାବରେ ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ, ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ, 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ୍। 2 ଦିନ ତଳେ ଡ୍ରେନେଜର ଏନ୍ଏସିରେ ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହେଉଛି 23-24ର ସାଙ୍କସନ୍। ବର୍ଷେ ହେଲେଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯେଉଁଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲ ବନ୍ଧ ସାଇଡ଼ରେ ମୋହନ ଦାସ ମାର୍ଗରେ, ଏ କଥା କେଉଁଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହେବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ୍ ରୋଡ଼ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। କିନ୍ତୁ ବାକି ଯେଉଁ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହେବ, ଉତ୍କର୍ଷ ଗୋପ ହେବ, ବହୁତ କଥା ହେବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା, ଏଥିରେ ଦୟା କରିବାର କିଛି ନାହିଁ।
ନିମାପଡ଼ାର ପୂର୍ବତନ ବିଧାୟକ ସମୀରଙ୍କ ପ୍ରତିକ୍ରିୟା ପରେ କଡ଼ା ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ କହିଛନ୍ତି, ପରିବାରରେ ଯେଉଁମାନେ ବଡ଼ ରୁହନ୍ତି, ସେମାନଙ୍କର ପିଲାମାନଙ୍କଠୁ ଅଧିକ ଆଶା ରହିଥାଏ। ମୁଁ ଭାବୁଛି ଏହା ବିଜେପିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାତୀ। ସେ ଆହୁରି ମଧ୍ୟ କହିଛନ୍ତି, କ'ଣ କାମ ବର୍ଷ ଭିତରେ ହୋଇଛି ନ ହୋଇଛି, ସେଇଟା ଲୋକେ କହିବେ। ତେବେ ଅନ୍ୟପଟେ ସମୀର ଦାସ ବର୍ଷକର ହିସାବ କିତାବ ସହ ପ୍ରଭାତୀକୁ ମାରିଛନ୍ତି ବିକାଶର ବାଣ। ବର୍ଷକରେ ନିମାପଡ଼ାରେ ମାଟି ମୁଠେ ବି ପଡ଼ିନି, ପିସି କାରବାର ବଢ଼ିଛି କହି ଅସନ୍ତୋଷ ଝାଡ଼ିଛନ୍ତି ସମୀର। ଯାହାର କଡ଼ା ଜବାବ ରଖି ପ୍ରଭାତୀ କହିଛନ୍ତି, ଯଦି ମାଟି ପଡ଼ିନି ତେବେ ପିସି କାରବାର କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି।
ମୋତେ ଲାଗୁନି ଯେ MLA LAD, MP LAD ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ।
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର?
ତାଙ୍କୁ ପଚାରିବେ, ବେଟର ହବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା। ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଏମଏଲଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ତେବେ ପ୍ରଭାତୀଙ୍କ ଉପରେ ସମୀରଙ୍କ ପ୍ରଶ୍ନ ଉଠାଇ ରାଜନୈତିକ ମହଲରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଆହୁରି ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ପୁରୁଣା ଦଳକୁ ଫେରିପାରନ୍ତି ସମୀର। କିନ୍ତୁ ବିଜେଡି ସମୀରକୁ ବିଶ୍ୱାସ କରିବ କି ନାହିଁ, ତାହା ସବୁଠି ପ୍ରଶ୍ନ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ନିମାପଡ଼ା ରାଜନୀତିରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।